କରୋନା ଟିକାକରଣ ପାଇଁ ବିଏମ୍ସିର ପ୍ରସ୍ତୁତି। ରାଜଧାନୀରେ ପ୍ରାଥମିକ ପର୍ଯ୍ୟାୟରେ 25ରୁ 27 ହଜାର ଲୋକଙ୍କୁ ଟିକା ଦିଆଯିବ ଏବଂ ଭୁବନେଶ୍ୱରରେ 18ଟି ବଡ଼ ମେଡିକାଲ ସହିତ 26ଟି ସିଏଚ୍ସି ଏବଂ ପିଏଚ୍ସିରେ କରାଯିବ ବ୍ୟବସ୍ଥା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସରକାରଙ୍କ ନୀତି ନିୟମ ଅନୁଯାୟୀ ଭ୍ୟାକ୍ସିନେସନ କରାଯିବ। ବରିଷ୍ଠ ନାଗରିକଙ୍କ ତାଲିକା ମଧ୍ୟ ଏନେଇକି ପ୍ରସ୍ତୁତ କରାଯାଉଛି। ସେପରି 8 ତାରିଖରେ ସ୍କୁଲ ଖୋଲିବା ନେଇ ବିଏମ୍ସି କମିଶନର କହିଛନ୍ତି ଯେ ଆସନ୍ତାକାଲି ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ।
25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ ହେଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହେଇଛି, ଆଣ୍ଡ when ever government ତରଫରେ କିଛି ଇନଷ୍ଟ୍ରକ୍ସନ ଆସିବ, ତାର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ବିଏମସି ପୁରା ପ୍ରିପେୟାର୍ଡ ଅଛି। 18ଟା ପ୍ରାଇଭେଟ ହସ୍ପିଟାଲ ଯେଉଁ ବଡ଼ ବଡ଼ ଅଛନ୍ତି, ଯେଉଁ ଜାଗାରେ ମେଜର ହେଲ୍ଥ ରିଲେଟେଡ୍ ଏମ୍ପ୍ଲୟିଜ୍ ଅଛନ୍ତି, ପ୍ଲସ୍ ଆମର ସବୁ ସିଏଚସି, ପିଏଚସି 26ଟା ପାଖାପାଖି ଏଇଟା ଆଣ୍ଡ 18ଟା ସେଇଟା ଭ୍ୟାକ୍ସିନେସନ ସେଣ୍ଟର ଅଛି। ସେଟା ଗୋଟେ ଆପଣ ଦେଖିବେ ଯେମିତି ଇଲେକ୍ସନର ବୁଥ୍ ସେଣ୍ଟର ହେଉଛି, ସେ ବଢ଼ିଆ ରହୁଛି। ସେଠି ମେନଲି ତିନିଟା କମ୍ପୋନେଣ୍ଟ ରହିବ। ପ୍ରଥମେ ଯେଉଁ ୱେଟିଂ ଆମର ଏରିଆ ଅଛି, ଯେଉଁ ଜାଗାରେ ରେଜିଷ୍ଟ୍ରେସନ ହେବ, ସେଠି ସାନିଟାଇଜେସନ ଓ ଏ ସବୁ ବ୍ୟବସ୍ଥା ହେବ। ତାପରେ ଭ୍ୟାକ୍ସିନେସନ ସେଣ୍ଟର ରହିବ, ତାପରେ ଗୋଟେ ୱେଟିଂ ଏରିଆ ରହିବ କି ଭ୍ୟାକ୍ସିନେସନ ହେଲା ପରେ ଲୋକଙ୍କୁ କିଛି ସମୟରେ ସେଠି ରଖାଯିବ।